ପରଲୋକରେ କମେଡି ଜଗତର ଗଜୋଦର ଭୈୟା। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର 58 ବର୍ଷରେ ପରଲୋକ ହୋଇଛି। ହୃଦଘାତ ପରେ ଦିଲ୍ଲୀ ଏମ୍ସରେ ମାସେରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ ସେ। ରାଜୁଙ୍କ ମୃତ୍ୟୁରେ ପୁରା କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଦେଶର ଘରେ ଘରେ ପରିଚିତ ଏହି ହାସ୍ୟ ଅଭିନେତାଙ୍କୁ ମନେ ପକାଉଛନ୍ତି ସମସ୍ତେ।
पहला पहला प्यार है, छाई बहार है, आजा मोरे बालमा, तेरा इंतजार है।
ହସାଉଥିଲେ,
तेरा इंतजार है।
ହେଲେ ସମସ୍ତଙ୍କୁ କନ୍ଦାଇ ଚାଲିଗଲେ। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। 58 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଗତ ଅଗଷ୍ଟ 10 ତାରିଖରେ ଏକ ହୋଟେଲର ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରାଜୁଙ୍କ ବିୟୋଗରେ ପୁରା କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଫ୍ୟାନ୍ସଙ୍କ ଆଖିରୁ ଝରୁଛି ଲୁହ। ରାଜୁଙ୍କ ପ୍ରମୁଖ ଚରିତ୍ର ଥିଲା ଗଜୋଦର ଭୈୟା। ଗଜୋଦର ଭୈୟା ଚରିତ୍ର ମାଧ୍ୟମରେ ଅତି ସାଧାରଣ ଲୋକଙ୍କର କଥା ପ୍ରତିଫଳିତ କରି ସମସ୍ତଙ୍କୁ ହସାଇ ହସାଇ ବେଦମ କରିଦେଉଥିଲେ। ଏମିତିକି ଖାଲି ତାଙ୍କ ଚେହେରାକୁ ଦେଖିଲେ ବି ଲୋକଙ୍କ ମୁହଁରୁ ଆପେ ଆପେ ହସ ବାହାରି ଆସୁଥିଲା। ବଲିଉଡର ଅନେକ ଫିଲ୍ମରେ ଛୋଟ ଛୋଟ ଚରିତ୍ରରେ ବହୁ ଆଗରୁ ଅଭିନୟ କରିଥିଲେ ବି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା 2005ରେ ଆସିଥିବା television standup comedy show The Great Indian Laughter Challenge। ଅଭିନେତା ଭାବରେ 1983 ମସିହାରେ ତେଜାବ ମୁଭିରୁ ନିଜ କ୍ୟାରିୟର ଆରମ୍ଭ କଲେ ରାଜୁ। ଏହାସହ ବିଗ୍ ବିଙ୍କ ଠାରୁ ଆରମ୍ଭ କରି ଅନେକ କଳାକାରଙ୍କ ଭଲ ମିମିକ୍ରି ମଧ୍ୟ କରିପାରୁଥିଲେ ରାଜୁ। ସବୁଠୁ ବଡ଼ କଥା ହେଉଛି, ଯେତେ ଦୁଃଖରେ ବି ଥିଲେ ତାହା ନିଜ ଚେହେରା ଉପରେ କେବେ ବି ଆଣିବାକୁ ଦେଉନଥିଲେ ରାଜୁ। ଏହି ଲୋକପ୍ରିୟ ହାସ୍ୟ କଳାକାରଙ୍କର ଜନ୍ମ ଉତ୍ତରପ୍ରଦେଶର କାନପୁରରେ 25 ଡିସେମ୍ବର 1963ରେ ହୋଇଥିଲା। ଅତ୍ୟନ୍ତ ମେଳାପୀ ସ୍ୱଭାବର ରାଜୁ ଅନ୍ୟମାନଙ୍କୁ ହସାଇବାକୁ ଖୁବ୍ ଭଲ ପାଉଥିଲେ। ହେଲେ କେହି କେବେ ବି କଳ୍ପନା କରିନଥିଲେ, ହସାଉଥିବା ମଣିଷଟି ଅସମୟରେ ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।